ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ କନକପୁରଠାରେ ଚାଲିଥିବା ଝଙ୍କଡ଼ ବୋଇତବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଝଙ୍କଡ଼ ବୋଇତବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ପକ୍ଷରୁ କନକପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 3 ଦିନ ଧରି ବୋଇତ ବନ୍ଦାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାକଜମକରେ ଏହି ଉତ୍ସବ ପାଳନ କରାଯାଇଥିଲା। ସମାଜସେବୀ ଅଶୋକ କୁମାର ମହାନ୍ତି ଓ ସରପଞ୍ଚ ରେବତୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ଦଳମତ ନିର୍ବିଶେଷରେ ସମସ୍ତ ବର୍ଗ ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ଉପଭୋଗ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ଉଦଯାପନୀ ସମାରୋହରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଶାରଳା ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ, ବିଶିଷ୍ଟ ଅତିଥିମାନେ ଯୋଗଦେଇ ଆସନ୍ତା ବର୍ଷକୁ ଏକ ଝଙ୍କଡ଼ ବାଲିଯାତ୍ରାର ରୂପ ନେବ ବୋଲି, ଏଥିପାଇଁ ସମସ୍ତ ସହଯୋଗ କରାଯିବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗରେ ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମା ଶାରଳାଙ୍କ ପଟ୍ଟଚିତ୍ରର ସ୍ରଷ୍ଟା ଲେଖକ ମଧୁସୂଦନ ରାଉଳଙ୍କୁ ଅନୁଷ୍ଠାନ ପକ୍ଷରୁ ମରଣୋତ୍ତର ଝଙ୍କଡ଼ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୋ ଘର ଏଠି କନକପୁର ପଞ୍ଚାୟତରେ ଏବଂ ମୁଁ ପୂର୍ବତନ ସରପଞ୍ଚ କନକପୁର ଗ୍ରାମ ପଞ୍ଚାୟତ। ଏହା ଏକ ଅଭିନବ ପ୍ରୟାସ ଏବଂ ଆଜି ଏଇ ଯେଉଁ ଅଭିନବ ପ୍ରୟାସ ଏବଂ ଅଭିନବ ପ୍ରୟାସଟା ମଧ୍ୟ ଆଜି ସଫଳ ହେଇଛି। ମୁଁ ଆଶା କରୁଛି ଯେ ସରପଞ୍ଚଙ୍କର ଏଇଭଳି ଗୋଟେ ଚିନ୍ତାଧାରା କେବେ ଏ ଲୋକଙ୍କ ମନକୁ ଆସିନଥିଲା। ମୁଁ ବି ଏଠି ସରପଞ୍ଚ ଥିଲି, ମୋ ମନକୁ ବି ଆସିନଥିଲା। ତେଣୁ ଆଜି ଏଇ ଯେଉଁ କନକପୁର ପଞ୍ଚାୟତର ପଟ୍ଟନାୟକ ପୋଖରୀ, ଆଜି ତା'ର ନାଁ ବଦଳି ଯାଇଛି। ଆଜି ସରପଞ୍ଚ ବଦଳେଇ ଦେଇଛନ୍ତି। ଶାରଳା ଦାସ ସରୋବର ମଧ୍ୟ ଆଜି ତା ନାମ ମଧ୍ୟ ନାମକରଣ କରାଯାଇଛି ଏବଂ ଏ ନାମକରଣଟା ସବୁବେଳେ ରହିବ। ଏଠି ଗୋଟେ ମଧ୍ୟ ବୋର୍ଡ଼ ମାରିବ ବୋଲି ସରପଞ୍ଚଙ୍କୁ ମଧ୍ୟ କହିବି, ସେ ଗୋଟେ ବୋର୍ଡ଼ ବି ମଧ୍ୟ କରିବେ। ଏବଂ ଆଜି ଆମ ଲୋକମାନଙ୍କ ମନରେ ଆଜି ଯେଉଁ ନୂତନ କେବଳ ପ୍ରୟାସ ନୁହଁ, ନୂତନ ଉଦ୍ଦୀପନା ମଧ୍ୟ ସୃଷ୍ଟି ହେଇଛି। କାରଣ ଆଜି ଆପଣମାନେ ଦେଖୁଥିବେ କେତେ ମା ଭଉଣୀମାନେ ଏଠି ଉତ୍ସାହର ସହ ଆଇଛନ୍ତି। କାରଣ କଟକ ଯାଇପାରୁନାହାନ୍ତି, ତିର୍ତ୍ତୋଲ ଯାଇପାରୁନାହାନ୍ତି କିମ୍ବା ପାରାଦୀପ ଯାଇପାରୁନାହାନ୍ତି। ଏଇ ଯେଉଁ ବୋଇତ ବନ୍ଦାଣ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଆମ ଅଞ୍ଚଳରେ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି ଆମର କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ରେବତୀ ମହାନ୍ତି।
କେବଳ ପଞ୍ଚାୟତବାସୀ ନୁହନ୍ତି, ଏଠି ଯେଉଁ ମାଆଙ୍କ ଶାରଳାଙ୍କ ପୀଠ ରହିଛି, ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି। ଏଠି ଯେଉଁ ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଉତ୍ସବ ମୁଖର ହେଇ ଉଠିଛି। ଯେଉଁ ବାହାରୁ ଦର୍ଶକ ଆସୁଛନ୍ତି, କାହା କେମିତି ଉପଭୋଗ କରିବା ଆଶା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇ ପୋଖରୀ ପୂର୍ବ ଅପେକ୍ଷା ବହୁତ ମାନେ ଏଠି ପୁନରୁଦ୍ଧାର କରିପାରିଛନ୍ତି ରେବତୀ ମହାନ୍ତି ଏବଂ ତା ଦ୍ୱାରା ଆମର ଯେଉଁ ଶାରଳା ପୀଠକୁ ଆସି ଲକ୍ଷ ଲକ୍ଷ ଭକ୍ତ ଏବେଠାରୁ ମଧ୍ୟ ଲାଗିଲେ ସବୁ ଆସିବ, ଯେଉଁ ସବୁ ତୀର୍ଥଯାତ୍ରୀମାନେ ଆସିବେ, ସେମାନେ ମଧ୍ୟ ଏଇ ପୋଖରୀ ଉପରେ ବିଶେଷ କରି ନିର୍ଭର କରନ୍ତି। ପ୍ଲସ୍ ଆମର ମଧ୍ୟ ଯେତେବେଳେ ଆମର ଏଇ ଯେଉଁ ପାଣି ନେଇକରି ଯାଆନ୍ତି ସବୁ ଆମର ସେଇ ସମୟରେ କାଉଡ଼ିଆମାନେ ମଧ୍ୟ ଏଠି ରହିକରି ମଧ୍ୟ ଏଇ ପଞ୍ଚାୟତ ଅଫିସରେ ରାତ୍ରି ଯାପନ କରନ୍ତି। ସେମାନଙ୍କୁ ମଧ୍ୟ ବିଭିନ୍ନ ସୁଯୋଗ ସୁବିଧା ଏବଂ ଏ ପୋଖରୀଟା ସବୁବେଳେ ଆମ ଅଞ୍ଚଳର ଲୋକଙ୍କ ପାଇଁ ଆମର ଯେମିତି ଦୁଃଖ ସୁଖର ସାଥୀ ମଣିଷର ଯେମିତି, ସେମିତି ସବୁବେଳେ ଆମର ପର୍ବପର୍ବାଣୀ, ଆମର ଦଶାହ କର୍ମ ଏବଂ ଯେତେ ଯାହା ସବୁ ଏଇଠି ହୁଏ।
କେମିତି ବର୍ତ୍ତମାନ ଉପଭୋଗ କରୁଛନ୍ତି?
ଏ ଉତ୍ସବଟା କେବଳ ମୋ ମନରେ ଏତେ ଆନନ୍ଦ ଯେତିକି ଦେଇଛି, ଏ ଅଞ୍ଚଳବାସୀଙ୍କ ମନରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆନନ୍ଦ ଦେଇଛି ଏବଂ ଆଶା କରେ ଆଗାମୀ ଦିନରେ ମଧ୍ୟ ଏ ଆନନ୍ଦ ମୁଖର ହେଇକି ରହିବ। ତେଣିକି ଭବିଷ୍ୟତରେ କ'ଣ ହେବ ସେ ଅଲଗା କଥା, କିନ୍ତୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରେବତୀ ମହାନ୍ତି ସରପଞ୍ଚ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ବଞ୍ଚିବ, ଆହୁରି ବ୍ୟାପକ ହେବ ଏବଂ ବହୁତ ପ୍ରଚାର ପ୍ରସାର ମଧ୍ୟ ହେଇପାରିବ। ଆଜି ଯଦି ଖୁବ୍ କମ୍ ପ୍ରଚାର ପ୍ରସାରରେ ମଧ୍ୟ ଆଜି ଲୋକମାନେ ଏଠି ଆସି ପହଞ୍ଚିକିରି ଯେତିକି ପରିମାଣରେ ଏଠି ଉତ୍ସାହିତ କରିଛନ୍ତି, ତେଣୁ ମୁଁ ସରପଞ୍ଚଙ୍କୁ ଧନ୍ୟବାଦ କେବଳ ଦେବି ନାହିଁ, ଏ ଅଞ୍ଚଳବାସୀ, ଏ ଯୁବ ସମାଜ, ଏ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି ମୋ ତରଫରୁ, ମୁଁ ଏଠାକାର ପୂର୍ବତନ ସରପଞ୍ଚ ହିସାବରେ। ତେଣୁ ମୁଁ ଆଶା କରୁଛି ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ରହୁ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆମ ଅଞ୍ଚଳର ନିଶ୍ଚିତ ଭାବରେ ମା ଶାରଳାଙ୍କର ଯେଉଁ ତୀର୍ଥପୀଠ ଏବଂ ଲକ୍ଷ ଲକ୍ଷ ଯାତ୍ରୀଙ୍କର ଯେଉଁ ଭିଡ଼, ଏ ପୋଖରୀକି ସମସ୍ତେ ବ୍ୟବହାର କରିପାରିବେ। ଏଇଭଳି ଭାବରେ ମଧ୍ୟ ସବୁବେଳେ ଆଗାମୀ ଦିନରେ ଏ ପୋଖରୀ।
ନମସ୍କାର, ମୁଁ କନକପୁର ପଞ୍ଚାୟତରେ ସରପଞ୍ଚ ରେବତୀ ମହାନ୍ତି। ଆଉ ଆଜି ଆମେ ବହୁତ ଛୋଟ ଭାବରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛୁ। କେବେ ଏଇଟା ହେଇନଥିଲା, ଆମେ ପ୍ରଥମ ଥର ଆରମ୍ଭ କରୁଛୁ। ଆଉ ଏଇଟା ହେଉଛି ଓଡ଼ିଶାର ଆମର ଗଣପର୍ବ, ଯେଉଁଟାକି ସବୁ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଆକୁ କରାଯାଇଥାଏ। ଆଉ ଆମେ ଆକୁ ସବୁ ବର୍ଷ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଠୁ ଯେଉଁଟା ବି ଆମେ ଛୋଟ ଆକାରରେ ଆରମ୍ଭ କରୁଛୁ, ଆର ବର୍ଷ ନିଶ୍ଚୟ ଆଉ ଟିକେ ଭଲ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଆମର ପଞ୍ଚାୟତବାସୀମାନେ ବହୁତ ସହଯୋଗ କରିଛନ୍ତି, ଆଉ ଆମର ଯେଉଁ କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମସ୍ତେ ଆମ ସହିତ ସହଯୋଗ କରିବାରୁ ଆମେ ଆଜି ଏତିକି ବାଟକୁ ଯାଇପାରିଛୁ। ଆଉ ଆଗକୁ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି।
ପଞ୍ଚାୟତବାସୀ କେତେ ଖୁସି ଅଛନ୍ତି?
ଆପଣମାନେ ଦେଖୁଥିବେ ପଛପଟେ କେତେ ପରିମାଣରେ ଆସିଛନ୍ତି ସବୁ ଆମକୁ ସହଯୋଗ କରିବା ପାଇଁ। ଆଉ ଆମ ପାଇଁ ସମସ୍ତେ ସହଯୋଗ କରୁଛନ୍ତି, ଏତିକି ଆମ ଗ୍ରାମ ପଞ୍ଚାୟତକୁ ବି ମୁଁ ଧନ୍ୟବାଦ ଦେବି।
ମୁଁ ଅଶୋକ ମହାନ୍ତି, କନକପୁର ଅଞ୍ଚଳର ଜଣେ ବାସିନ୍ଦା। ନିଶ୍ଚିତ ଭାବେ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ରହିଛି, ସେ ପରମ୍ପରାର ଇଏ ଏକ ଅନନ୍ୟ ଦିନ। ଆଜି ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ସାଧାରଣ ଓଡ଼ିଆ ଘରର, ହିନ୍ଦୁ ଘରର ଲୋକମାନେ ପୁଷ୍କରିଣୀ, ନଈ ଏବଂ ସମୁଦ୍ର ଯେଉଁଠି ଯାହା ଅଛି, ଜଳାଶୟ ଠାରୁ ଆରମ୍ଭ କରିକି ସବୁ ଜାଗାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଭସାଣ କରନ୍ତି ଏବଂ ମହାକାର୍ତ୍ତିକର ପୁଣ୍ୟ ଅର୍ଜନ କରନ୍ତି। ଏବଂ ଏ ପଞ୍ଚାୟତରେ ଆମେ ପ୍ରଥମ ଥର ପାଇଁ ଆମ ପାଖରେ ଗୋଟେ ପାଖାପାଖି 5 ଏକରରୁ ଅଧିକ ଜଳାଶୟ, ଗୋଟେ ବଡ଼ ବିରାଟ ଜଳାଶୟ ଅଛି। ସେ ଜଳାଶୟରେ ସାଧାରଣ ଲୋକଙ୍କର ଯାହା ନିଷ୍ପତ୍ତି ହେଲା, ଯାହା ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଯେ ଏଥିରେ ମଧ୍ୟ ଆମେ କାହିଁକି ଉତ୍ସବ ମୁଖର ଭାବେ ଏ ପର୍ବକୁ ପାଳନ କରିବା ନ କରିବା, ଏବଂ ଆମେ ତା ଦେହରେ ସହଯୋଗ କଲୁ। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବଳରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆମର ଏଠି କଟକରେ ବାଲିଯାତ୍ରା ଠାରୁ ଆରମ୍ଭ କରି ପାରାଦ୍ୱୀପ ଚଳିତଳ ପରେ ମା ଶାରଳାଙ୍କ ପୀଠରେ ଏଇ ଯେଉଁ ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏଥିରେ ସମସ୍ତ ପଞ୍ଚାୟତବାସୀ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏବଂ ମୁଁ ଆଶା କରିବି ଏ ଅନୁଷ୍ଠାନ ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ମା ଶାରଳାଙ୍କ ପୀଠରେ, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଭଲ ଭାବେ ଆମେ ଏ କାର୍ଯ୍ୟକ୍ରମକୁ କରିପାରିବୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।